ଜମ୍ମୁକାଶ୍ମୀରରେ ପୁଣି ଥରେ ବାଦଲ ଫଟା ବର୍ଷା। ରାମବନର ରାଜଗଡ଼ ତହସିଲରେ ବର୍ଷା ଯୋଗୁଁ ବନ୍ୟାରେ ସବୁକିଛି ବହିଯାଇଛି। ଆଉ ଏହାରି ଭିତରେ ଜଣେ ମା ଏବଂ ତାଙ୍କର ଦୁଇ ପିଲା ଭାସି ଯାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏପରି ଦୁଃଖଦ ଘଟଣା ସମ୍ପର୍କରେ ଡିସି ସୋସିଆଲ ମିଡିଆରେ ସୂଚନା ସେୟାର କରିଛନ୍ତି। ତେବେ ପ୍ରବଳ ବର୍ଷା ପରେ ସେହି ଅଞ୍ଚଳର ଏକ ଟାୱାର ମିଲ୍ ମଧ୍ୟ ଧୋଇ ହୋଇଯାଇଥିଲା। ଏଥିସହିତ ସେଠାରେ ଥିବା ସ୍କୁଲ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଉଦ୍ଧାର ପାଇଁ ଅନେକ ଦଳ ନିୟୋଜିତ ଅଛନ୍ତି। ଜିଲ୍ଲା ପ୍ରଶାସନ ଲୋକମାନଙ୍କ ପାଇଁ ସମସ୍ତ ସମ୍ଭାବ୍ୟ ସାହାଯ୍ୟରେ ନିୟୋଜିତ ଅଛନ୍ତି। ସେପଟେ ଏହି ମାସ ଆରମ୍ଭରେ ମଧ୍ୟ ଏହିପରି ବାଦଲ ଫଟା ବର୍ଷା ହୋଇ ଅନେକ ରାସ୍ତାଘାଟ ବହୁ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ରାଜପଥ ବନ୍ଦ ହେତୁ ଏହି ଅଞ୍ଚଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଦେଖାଦେବାରୁ ସେଠାକାର ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ଏବେ ପୁଣି ଥରେ ସେହି ବାଦଲ ଫଟା ବର୍ଷା ଯୋଗୁଁ ଲୋକମାନଙ୍କର ଚିନ୍ତା ବଢ଼ିଛି।